ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ଗସ୍ତ କରି ସେଠାରେ 300 କୋଟି ଟଙ୍କାର ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେପଟେ ଏହି ଷ୍ଟାଡିୟମ ପାଇଁ ସରକାର 120 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 2022 ସୁଦ୍ଧା ଏହି ଷ୍ଟାଡିୟମ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ପଡ଼ିବ। ସେପଟେ ଓଡ଼ିଶାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ପାଇଁ ମତଦାନ ହେବ। ତାହା ସହିତ 1254ଟି ପଞ୍ଚାୟତରେ ଆଜି ମତଦାନ ହେବ ବୋଲି ଜଣାପଡ଼ିଛି। ମୋଟ 51,31,727 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 13 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। କାରଣ ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। ସେପଟେ ମାର୍ଚ୍ଚ ମାସରେ ମୋଟ 13 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। କାରଣ ଅଲଗା ଅଲଗା ରାଜ୍ୟରେ ପର୍ବପର୍ବାଣୀ ପଡ଼ୁଥିବାରୁ ରିଜର୍ଭ ବ୍ୟାଙ୍କ ମାର୍ଚ୍ଚ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆଉ ଏକ ଅସ୍ତ୍ର। କାରଣ ଡିସିଜିଆଇ 12ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କରୋନା ଟିକା କୋଭୋଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଅର୍ଥାତ୍ ଆସନ୍ତା କିଛି ସପ୍ତାହ ମଧ୍ୟରେ 12ରୁ 18 ବର୍ଷ ପିଲାଙ୍କୁ ଏହି କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବର୍ତ୍ତମାନ ଆପଣଙ୍କୁ ଟିକଟ ବିଷୟରେ ଚିନ୍ତା ଆଉ କରିବାକୁ ପଡ଼ିବ ନାହିଁ। ରେଳବାଇ ବର୍ତ୍ତମାନ ତତ୍କାଳ ଟିକଟ ପାଇଁ ଏକ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛି। ଏହି ଆପ୍ଲିକେସନ୍ କେବଳ ଆଇଆର୍ସିଟିସି ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ଆପ୍ଲିକେସନ୍ ମାଧ୍ୟମରେ ଲୋକମାନେ ଏଣିକି ଘରେ ବସି ତତ୍କାଳ ଟିକଟ ବୁକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ସୋରିଷ ତେଲ ଦାମ, ଶସ୍ତା ହେବ ସୋୟାବିନ୍ ଓ କପା ତେଲ। ସେପଟେ ବୈଦେଶିକ ବଜାରରେ ତେଲ ଦର ବୃଦ୍ଧି ପାଉଥିଲେ ବି ମଣ୍ଡିରେ ନୂଆ ସୋରିଷ ଫସଲ ଆସିବାରୁ ସୋରିଷ ତେଲ ବିହନର ମୂଲ୍ୟ କମ ହୋଇଛି। ସେଥିପାଇଁ ସୋରିଷ ତେଲ ଦାମ ଓଡ଼ିଶାଠୁ ଆରମ୍ଭ କରି ଦେଶରେ କମ ହୋଇଥିବାର ଜଣାପଡ଼ିଛି। ତାହା ସହିତ ସୋୟାବିନ୍ ଏବଂ କପା ତେଲ 5ରୁ 7 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 26ରୁ 28 ତାରିଖ ଯାଏଁ 3 ଦିନ ଓଡ଼ିଶାରେ ଭୋଟ ଗଣତି ହେବ। ସେପଟେ ଭୋଟ ଗଣତି ନେଇ ନିର୍ବାଚନ କମିଶନ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ଭୋଟ ଗଣତି କେନ୍ଦ୍ରକୁ ଯିବାବେଳେ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ ହେବ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ଗଣତି କେନ୍ଦ୍ରକୁ ଯାଇପାରିବେ। ତାହା ସହିତ କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଗଣତି କେନ୍ଦ୍ରକୁ ଯିବାକୁ ଅନୁମତି ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଓ ଫାଇବର ଏକ ବଡ଼ ସଫଳତା ହାସଲ କରିଛି। କାରଣ ଜିଓ ଫାଇବର ଗ୍ରାହକ ସଂଖ୍ୟା ଓଡ଼ିଶାରେ 2021 ଡିସେମ୍ବରରେ 1 ଲକ୍ଷ ଅତିକ୍ରମ କରିଥିବାର ଜିଓ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାରଣ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ନବୀନ ସରକାର ବାଧ୍ୟତାମୂଳକ ଅବସର ଦେଇଥିବାର ଜଣାପଡ଼ିଛି। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ସାମ୍ନାରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ପାକିସ୍ତାନ। କାରଣ ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ଭାରତ ସହିତ ଜାରି କଟକଣା ଉପରେ ପୁଣି ଥରେ ଚିନ୍ତା କରିବା ପାଇଁ ବିବଶ ହୋଇଛନ୍ତି ଇମ୍ରାନ ସରକାର। ସେପଟେ ପାକିସ୍ତାନରେ ଦିନକୁ ଦିନ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ମହଙ୍ଗା ହେଉଛି। ତେଣୁ ପାକିସ୍ତାନ ପୁଣି ଥରେ ଭାରତ ସହିତ ବିଜନେସ୍ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାୟ ବିମାନ ବନ୍ଦରରୁ ଆସନ୍ତା ମାର୍ଚ୍ଚ 1 ତାରିଖରୁ ସ୍ପାଇସ୍ ଜେଟ୍ ମୁମ୍ବାଇ ବିମାନ ସେବା ଆରମ୍ଭ କରିବା ସହ ଦିଲ୍ଲୀକୁ ଏକ ଅତିରିକ୍ତ ବିମାନ ଉଡ଼ାଣ କରିବ। ଏଥିପାଇଁ ମାର୍ଚ୍ଚ 1ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ନୂଆ ସିଡ୍ୟୁଲ୍ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 90 ଟଙ୍କା କମିଲା ସୁନା ଦାମ। କାରଣ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,180 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପେନ୍ସନ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ମୋଦି ସରକାର। ଏଣିକି ବୟସ ବଢ଼ିଲେ ପେନ୍ସନ ବି ବଢ଼ିବ। ସେପଟେ ପେନ୍ସନ ଓ ଫ୍ୟାମିଲି ପେନ୍ସନ ପାଉଥିବା ବ୍ୟକ୍ତିର ବୟସ 65 ବର୍ଷ ଟପିଲେ 5% ପେନ୍ସନ ବଢ଼ିପାରେ। ତା ସହିତ 70 ବର୍ଷ ଟପିଲେ 10% ଓ 75 ବର୍ଷ ଟପିଲେ 15% ପେନ୍ସନ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। କାରଣ ଚଳିତ ଶିକ୍ଷାବର୍ଷରେ ପିଲାମାନେ ଦେବେନି ପଞ୍ଚମ ଓ ଅଷ୍ଟମ ବୋର୍ଡ଼ ପରୀକ୍ଷା। ସେପଟେ ଚଳିତ ବର୍ଷ ଏହି ଦୁଇ କ୍ଲାସ୍ ପାଇଁ ବୋର୍ଡ଼ ପରୀକ୍ଷା ହେବ ନାହିଁ ବୋଲି ହରିୟାଣା ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 31 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ପାକିସ୍ତାନ। କାରଣ ସେଠାକାର ଜଳରାଶିରେ ମାଛ ମାରୁଥିବା ଅଭିଯୋଗରେ ପାକିସ୍ତାନୀ ସାମୁଦ୍ରିକ କର୍ତ୍ତୃପକ୍ଷ ସେମାନଙ୍କୁ ଗିରଫ କରିଛି। ଏହା ସହିତ ପାଞ୍ଚଟି ମାଛ ଧରା ଡଙ୍ଗା ମଧ୍ୟ ଜବତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଘୋଷଣା ଆସୁନି କାମରେ। କାରଣ ମାତୃଭାଷାକୁ ଏତେ ଅବହେଳା କାହିଁକି? ନିୟମକୁ ବିତିଲା 4 ବର୍ଷ, ଏବେ ବି ଚାରିଆଡ଼େ ମାଳ ମାଳ ଇଂରାଜୀ ସାଇନ୍ ବୋର୍ଡ଼ ରହିଛି। ସେପଟେ 2018 ମାର୍ଚ୍ଚ 20ରେ ବିଧାନସଭା ବଜେଟ୍ ଅଧିବେଶନରେ ଓଡ଼ିଆ ଭାଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ପରେ ସେହି ବର୍ଷ ଏପ୍ରିଲ 1ରୁ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ସମସ୍ତ ଦୋକାନ ବଜାର, ବାଣିଜ୍ୟ ପ୍ରତିଷ୍ଠାନ ଓ ସରକାରୀ ସାଇନବୋର୍ଡ଼ରେ ଓଡ଼ିଆ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଆଜି ଭୁବନେଶ୍ୱରର ଯେଉଁଠି ଆଖି ପଡ଼ିବ, ସେଇଠି ମାଳ ମାଳ ଇଂରାଜୀ ଲେଖାଯାଇଥିବାର ଜଣାପଡ଼ିଛି, ଯାହାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାତିଲ ହୋଇପାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା। କାରଣ ପୁରା ଦେଶରେ ଦଶମ ଓ ଦ୍ୱାଦଶ ବୋର୍ଡ଼ର ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ନେଇ ହୋଇଥିବା ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ କୋଭିଡ ଯୋଗୁଁ ଶ୍ରେଣୀଗୃହରେ କ୍ଲାସ୍ ହୋଇପାରିନଥିଲା। ତେଣୁ ଅଫଲାଇନ୍ ପରୀକ୍ଷା ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଟି-20ରେ ଶୀର୍ଷରେ ଟିମ୍ ଇଣ୍ଡିଆ। କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିବା ପରେ ଟିମ୍ ଇଣ୍ଡିଆ ଆଇସିସି ଟି-20 ର୍ୟାଙ୍କିଙ୍ଗରେ ଶୀର୍ଷରେ ପହଞ୍ଚିଛି। ସେପଟେ ଇଂଲଣ୍ଡକୁ ପଛରେ ପକାଇ ରୋହିତ ବାହିନୀ ଏହି ଫର୍ମାଟରେ ନମ୍ବର 1 ଦଳ ହୋଇଥିବାର ଜଣାପଡ଼ିଛି। ଖବର, ହୀରାକୁଦକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। କାରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି କ୍ରୁଜ୍ ବୋଟିଂ ସେବା। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହେଲା। ପୂର୍ବରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଜାନୁଆରୀ 7ରୁ ନନ୍ଦନକାନନରେ ପ୍ରବେଶ ପାଇଁ ଅଫଲାଇନ୍ ଟିକଟ ବନ୍ଦ କରିଦେଇଥିଲା। ବର୍ତ୍ତମାନ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ନନ୍ଦନକାନନରେ ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ନୀଳ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବା ସହ ଏଥିପାଇଁ ଏକ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ ଉପରେ ସହମତି ପ୍ରକାଶ କରିଛନ୍ତି ଭାରତ ଏବଂ ଫ୍ରାନ୍ସ। ସେପଟେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର 3 ଦିନିଆ ଫ୍ରାନ୍ସ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଏହି ବୁଝାମଣା ସ୍ୱାକ୍ଷର ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚାକିରି ଅପେକ୍ଷା ରହିଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ସୀମା ସୁରକ୍ଷା ବଳରେ କନେଷ୍ଟବଳ ପଦ ପାଇଁ ଭେକେନ୍ସିର ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପୁରୁଷ ଏବଂ ମହିଳା ଉଭୟ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଆସନ୍ତା ମାର୍ଚ୍ଚ 1 ତାରିଖକୁ ରଖାଯାଇଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହାଠାରୁ ମଧ୍ୟ ଅଧିକ ପାସ୍ କରିଛନ୍ତି, ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆମ କ୍ଲିନିକ୍। କାରଣ କୌଣସି ନିର୍ଦ୍ଦିଷ୍ଟ କି ସ୍ୱତନ୍ତ୍ର କ୍ଲିନିକ୍ ନୁହେଁ, ବରଂ ବର୍ତ୍ତମାନ ଚାଲୁଥିବା ସମସ୍ତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେଇଛି ବିଏମ୍ସି। ପଡ଼େ ଏହି ପଦକ୍ଷେପ ଦ୍ୱାରା ଭୁବନେଶ୍ୱର ରହୁଥିବା ଅଧିକାଂଶ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ସହିତ ସବୁକିଛି ବେନିଫିଟ୍ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ପୂର୍ବ ଅପେକ୍ଷା ସୁରକ୍ଷା ବ୍ୟବସ୍ଥା ଆହୁରି ବଢ଼ାଇବ ବିଭାଗ। ଏଥିପାଇଁ ବଡ଼ ଧରଣର ଅଦଳ ବଦଳ କରିବାକୁ ଯୋଜନା କରୁଛି ରେଳ ବିଭାଗ। ସେପଟେ ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଯାଉଥିବା ଟ୍ରେନ୍ଗୁଡ଼ିକୁ ସୁଚାରୁ ରୂପେ ବଦଳାଇବା ପାଇଁ ଆଡ଼ଭାନ୍ସ ସିଗ୍ନାଲ ସିଷ୍ଟମ କବଚ ସ୍ଥାପନ କରାଯିବ। ଏହା ପ୍ରସ୍ତୁତ ହେବା ପରେ ପୂର୍ବ ଅପେକ୍ଷା ଯାତ୍ରୀମାନଙ୍କ ଯାତ୍ରା ଆହୁରି ସୁଗମ ହେବ ବୋଲି ଜଣାପଡ଼ିଛି। ଖବର, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀଙ୍କୁ ଘାରିଲାଣି ଲୋକଙ୍କ ଚିନ୍ତା। କାରଣ ଏଥର ରାସ୍ତା ନାହିଁ ତ ଭୋଟ ନାହିଁ। ସେପଟେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ପାଇକ ଫୁଲତୋଡ଼ା ପଞ୍ଚାୟତର ଚାରିଖଣ୍ଡ ଗ୍ରାମବାସୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି। ଆମକୁ ପକ୍କା ରାସ୍ତା ନଥିବା ବେଳେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ସେଥିପାଇଁ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ସିନେମା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ ବୋଲି ମହେନ୍ଦ୍ର ସିଂ ସଂକେତ ଦେଇଛନ୍ତି। କାରଣ ମହେନ୍ଦ୍ର ସିଂ ଧୋନି ତାମିଲ ଫିଲ୍ମରେ ନଜର ଆସିବେ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ର ପ୍ରଭାବରେ 24 ତାରିଖରୁ ଓଡ଼ିଶାରେ ପୁଣି ଥରେ ବର୍ଷା ହେବ। 24 ଓ 25 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା 25 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ମିଳିପାରେ 10,000 ଟଙ୍କା। କାରଣ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅଧୀନରେ ସରକାରୀ କର୍ମଚାରୀମାନଙ୍କୁ 10,000 ଟଙ୍କା ଦେଇପାରନ୍ତି ମୋଦି ସରକାର। ଏହା ଅଧୀନରେ କର୍ମଚାରୀମାନେ ବିନା କୌଣସି ସୁଧରେ ସରକାରଙ୍କଠାରୁ 10,000 ଟଙ୍କା ଆଡଭାନ୍ସ ପାଇବେ ବୋଲି ଜଣାପଡ଼ିଛି। ଅର୍ଥାତ୍ ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମୋଦି ସରକାର 10,000 ଟଙ୍କା ଦେଇପାରନ୍ତି ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।